ଶିଶୁଆ ଥାଣିପୁର ଏ ରୋଡ଼ର ଶିଳାନ୍ୟାସ ଇଏ ପ୍ରୋଗ୍ରାମ।
କିଏ କିଏ ଆଇଥିଲେ?
ଘଡ଼େଇ ବାବୁ ଆସିଥିଲେ ଆଉ ଆମ ବିଧାୟକ ପ୍ରଶାନ୍ତ ବାବୁ MLA ଆସିଥିଲେ।
କଣ ହେଲା ଏଠି?
ପ୍ରୋଗ୍ରାମ ଇଏ କଲେ, ଶିଳାନ୍ୟାସ କଲେ ଆଉ ଉଦ୍ଘାଟନ ଜଳିଗଲା ଆଜ୍ଞା। ସେ ତ ବାଣ ଫୁଟୁଥିଲା, ବାଣ ଫୁଟୁଥିବା ବେଳେ ସେ ଦୈବାତେ ଗୋଟିଏ ଗୁଳା ଖସିବାର ଜଣାପଡ଼ୁଛି। ସେ ଗୁଳା ଦ୍ୱାରା ହେଇଛି କି କ'ଣ ହେଇଛି, ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ଗରିବ ଲୋକର ପଡ଼ିଗଲା।
ଆଜ୍ଞା। ବିଧାୟକ ମନ୍ତ୍ରୀ ନଥିଲେ।
ବିଧାୟକ ଦେଖୁଥିଲେ ଏଠି ଠିଆ ହେଇକି, ସମସ୍ତେ କହୁଛନ୍ତି।
ନଷ୍ଟ ଆଜ୍ଞା, କେବିନ ଭିତରେ ସେ ତ ଚାବି ପଡ଼ିଛି, ମୁଁ ଆଜ୍ଞା କହିପାରିବିନି। ସେ ବାଦାମ ବିକନ୍ତି ସେ ଲୋକ।
ବିଧାୟକ ମଧ୍ୟ ଏଠିକି ଆସିଲେ ପାଖକୁ?
ପାଖକୁ ଯାଇନାହାନ୍ତି। ମୁଁ ଥିଲି ଆଜ୍ଞା, ପୁରା ରୋଡ଼ କଡ଼ରେ ଥିଲି ମୁଁ ସେପଟେ।
ବିଧାୟକ ଦେଖିଛନ୍ତି, ଗାଡ଼ିରୁ ଓହ୍ଲେଇକି ଆସି ଦେଖିଲେ?
ବିଧାୟକ କହିଛନ୍ତି ଯେ ସେ ଯେଉଁ ଫାଷ୍ଟ ଯେତେବେଳେ ଗୁଳା ଖସିଛି, ସେତେବେଳେ ବିଧାୟକ ସେ ଯେଉଁ ତାଙ୍କ ଥାନା ଇଏ ଥିଲା ଯେ କହିଲେ ତୁରନ୍ତ ଇଏ କରିକି ଡକେଇକି ତାକୁ ଇଏ କରିଦିଅ।
ବାଣ ଫୁଟୁଥିଲା, ଅକସ୍ମାତ ନିଆଁଟା ଲାଗିଲା ଆଉ ପଡ଼ିକିନି ନିଆଁଟା।
ଫୁଟୁଥିଲା?
ଏ MLA କିଏ ଆସିଛନ୍ତି, ମୁଁ ତ ଜାଣିନଥିଲି।
ହଉଥିଲା?
କ'ଣ MLA ଆସିଥିଲେ ତ ଟିକେ କ'ଣ ଆସିଥିଲେ ରାସ୍ତା କାମ ସକାଶେ। ତେଣୁକରି ମୁଁ ସେଠି ଦୋକାନରେ ଥିଲି, ଚା ପିଇକି ଆସିଛି, ଚା ପିଉଥିଲି, ଦେଖିଲା ବେଳକୁ ନିଆଁଟା ଲାଗିଗଲା। ତାପରେ ଆସିଲା ବେଳକୁ ଆମେ ଇଏ କଲୁ। କେବିନଟା ପୋଡ଼ିଛି, କ'ଣ ଥିଲା କେବିନ ଆମେ ଜାଣିନୁ କିଛି, କିନ୍ତୁ କେବିନଟା ପୁରା ପୋଡ଼ି ନିଆଁ ଲାଗିଗଲା। ତାକୁ ଆୟତ ଭିତରେ ରଖିଲେ ବି ନିଆଁ, ଉପର ଛପରଟା ଖୋଲିଦେଲୁ, ତେଣୁ ତଳୁ ନିଆଁ ଧାର ନେଲା।
MLA ଥିଲେ ନା ପଳେଇ ଯାଇଥିଲେ?
MLA ନଥିଲେ ବୋଧେ, ପଳେଇଥିଲେ ବୋଧେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।